ବାଇବଲ କହେ ଯେ ଶୟତାନ ଗୋଟିଏ ବିଶ୍ୱାସୀର ଜୀବନରେ ମନଇଚ୍ଛା ଭାବରେ କାମ କରିପାରିବ ନାହିଁ। କେତେବେଳେ ସେ କାମ କରିବ? ଯେତେବେଳେ ସେ ସୁଯୋଗ ପାଇବ। ଶୟତାନ ବିଶ୍ୱାସୀର ଜୀବନରେ କାମ କରିବା ପାଇଁ ସବୁବେଳେ ସେ ସୁଯୋଗ ଖୋଜେ। କେତେବେଳେ ତାକୁ ସୁଯୋଗ ମିଳେ? ଯେଉଁ ସମୟରେ ଗୋଟିଏ ବିଶ୍ୱାସୀ କାହାକୁ କ୍ଷମା ଦିଏ ନାହିଁ। ସ୍ୱାମୀ ଯଦି ସ୍ତ୍ରୀକୁ କ୍ଷମା ଦେଇନାହାନ୍ତି, ତାହେଲେ ଶୟତାନ ପାଇଁ ସୁଯୋଗ ଅଟେ। ଯଦି ସ୍ତ୍ରୀ ନିଜର ଶାଶୁକୁ କ୍ଷମା ଦେଇନାହାନ୍ତି, ତାହେଲେ ଶୟତାନ ପାଇଁ ସେମାନେ ନିଜର ଦ୍ୱାରକୁ ଉନ୍ମୁକ୍ତ କରନ୍ତି। ପ୍ରିୟମାନେ, ଶୟତାନ ଆମ ଜୀବନରେ କେବେ ହେଲେ କାମ କରିପାରିବ ନାହିଁ ଯଦି ଆମେ ପରସ୍ପରକୁ କ୍ଷମା ଦେଉ। ଆମେ ସେଥିପାଇଁ କହିବା ପାଇଁ ଚାହେଁ, ଆପଣ କ୍ଷମା ଦେବା ପାଇଁ କେବେ ହେଲେ ମଧ୍ୟ ବିଳମ୍ବ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ କଷ୍ଟ ଦେଇଛନ୍ତି, କେହି ଆପଣଙ୍କୁ ବଦନାମ କରିଛନ୍ତି, କେହି ଆପଣଙ୍କ ବିରୁଦ୍ଧରେ ମିଛ କଥା କହିଛନ୍ତି, ଆପଣ ଶୁଣିବା ସହିତ ସାଙ୍ଗେ ସାଙ୍ଗେ ଆପଣ କ୍ଷମା ଦିଅନ୍ତୁ। ତାହେଲେ ଶୟତାନ କେବେ ହେଲେ ମଧ୍ୟ ଆପଣଙ୍କ ଜୀବନ